କାନାଡ଼ାର ନାଗରିକତା ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଅକ୍ଷୟଙ୍କ ଫିଲ୍ମର ରିଲିଜ୍ ସମୟରେ ଅକ୍ଷୟଙ୍କୁ କାନାଡ଼ାର ନାଗରିକତା ପାଇଁ ଟ୍ରୋଲ ହେବାକୁ ପଡୁଛି। ସୋସିଆଲ ମିଡିଆରେ ତାଙ୍କ ନାଗରିକତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏହି କାରଣରୁ ନିଜ ଫିଲ୍ମ ସେଲ୍ଫିର ରିଲିଜ୍ ପୂର୍ବରୁ ଏହି ସୂଚନା ଦେଇଛନ୍ତି ଅକ୍ଷୟ। ଅକ୍ଷୟ କହିଛନ୍ତି, ଭାରତରେ ପାସପୋର୍ଟ ପାଇଁ ସେ ଆବେଦନ କରିଛନ୍ତି। ସେ କାନାଡ଼ାର ନାଗରିକତା ଛାଡ଼ିବାକୁ ଯାଉଛନ୍ତି। ଅକ୍ଷୟ କୁମାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ମୋତେ ଖରାପ ଲାଗୁଛି କି ଯେବେ ମୋର ନାଗରିକତାକୁ ନେଇ ମୋ ଫ୍ୟାନ୍ସ ପ୍ରଶ୍ନ ଉଠାଉଛନ୍ତି। କାନାଡ଼ାର ନାଗରିକତା ପଛରେ କାରଣ ଜାଣିବା ବିନା ମୋତେ ଭଲ ମନ୍ଦ କହୁଛନ୍ତି। ଭାରତ ପାଇଁ ସବୁକିଛି କରିଛନ୍ତି। ସେ ଯାହା ଆୟ କରିଛନ୍ତି, ତାହା ଭାରତ ପାଇଁ ପାଇଛନ୍ତି। ଏଣୁ ଏଥିପାଇଁ ଅକ୍ଷୟ ନିଜକୁ ଭାଗ୍ୟଶାଳୀ ବୋଲି ଭାବୁଛନ୍ତି ବୋଲି ସେ କହିଛନ୍ତି। ଏହା ସହ ଅକ୍ଷୟ କହିଛନ୍ତି, ଗୋଟେ ସମୟ ଥିଲା ଯେବେ ସେ 15ରୁ ଅଧିକ ଫ୍ଲପ୍ ଫିଲ୍ମ ଦେଇଥିଲେ। 1990 ଦଶକର କଥା। ତାଙ୍କ ଫିଲ୍ମ ଗୁଡ଼ିକର ଫ୍ଲପ୍ ଯୋଗୁଁ ବକ୍ସ ଅଫିସରେ ତାଙ୍କୁ କାନାଡ଼ାର ନାଗରିକତା ନେବାକୁ ପ୍ରେରିତ କରିଥିଲା। ଏଥିପାଇଁ ସେ ଚିନ୍ତିତ ବି ଥିଲେ। ଫିଲ୍ମ ଚାଲୁନଥିଲା, ହେଲେ ତାଙ୍କୁ କାମ କରିବାର ଥିଲା। ସେତେବେଳେ ସେ ପରାମର୍ଶ ପାଇ ତାଙ୍କର ଜଣେ କାନାଡ଼ୀୟ ବନ୍ଧୁଙ୍କ ପାଖକୁ ଯାଇଥିଲେ। ସେ ସେଠାରେ ନାଗରିକତା ପାଇଁ ଆବେଦନ କରିବା ପରେ ସେଠାକାର ନାଗରିକତ୍ୱ ମିଳିଯାଇଥିଲା। ହେଲେ ତାଙ୍କ ଭାଗ୍ୟ ଭଲ ଥିଲା, 15ଟି ଫିଲ୍ମ ଫ୍ଲପ୍ ହେବା ପରେ ଦୁଇଟି ସୁପରହିଟ୍ ହୋଇଥିଲା ବୋଲି କହିଛନ୍ତି ଅକ୍ଷୟ। ପରେ ସେ ଭାରତ ଫେରି ଆସିଥିଲେ ଓ ତାଙ୍କୁ ଅଧିକ ଫିଲ୍ମ ମିଳିଥିଲା। ହେଲେ ଏବେ ତାଙ୍କର ପାସପୋର୍ଟ ବଦଳାଇବାକୁ ଆବେଦନ କରିଛନ୍ତି ବୋଲି କହିଛନ୍ତି ବଲିଉଡ ଷ୍ଟାର ଅକ୍ଷୟ କୁମାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।